ଜଙ୍ଗଲରେ ବୁଲୁଛନ୍ତି ହାତୀପଲ, ଆଉ ଗାଁରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ଇଏ ଘଟଣା କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ। 30 ଟିକିଆ ହାତୀପଲ ସପ୍ତାହରୁ ଅଧିକ ଦିନ ହେବ ଉପଦ୍ରବ ଏମିତି ଭାବରେ ଜାରି ରଖିଛନ୍ତି ଏବଂ କିଛି ଗୋଠଛଡ଼ା ଦନ୍ତା ଦଳରୁ ଅଲଗା ହୋଇ ଲୋକଙ୍କ ନିଦ ହଜାଇଛି। ଦର୍ଶକ ବନ୍ଧୁ, ହାତୀପଲ ବି ଦିନବେଳେ ଜଙ୍ଗଲରେ, ରାତି ହେଲା ମାତ୍ରେ ଗାଁ ମୁହାଁ ହେଉଛନ୍ତି, ଘର ଭାଙ୍ଗିବା ସହିତ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ବନ ବିଭାଗ ଲୋକଙ୍କୁ ସତର୍କ କରାଉଛି। ଦେଖନ୍ତୁ, ଏମାନେ ହେଉଛନ୍ତି ଗୋଠଛଡ଼ା ଦନ୍ତା ଏବଂ ରାତି ବେଳେ ସେମାନେ ଜଙ୍ଗଲକୁ ପ୍ରବେଶ କରୁଛନ୍ତି ଏବଂ ଦିନ ବେଳା ଗାଁରେ ପଶି ଏବଂ ଚାଷ ଜମିରେ ପଶୁଛନ୍ତି, ସେଠାରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଖାଦ୍ୟ ଖାଉଛନ୍ତି ଏବଂ ଲୋକମାନଙ୍କୁ ସତର୍କ କରିଛି ବନ ବିଭାଗ। ହାତୀମାନେ ଘର ଭାଙ୍ଗିବା ସହିତ ବ୍ୟାପକ ଉପଦ୍ରବ ମଧ୍ୟ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଚିତ୍ର ଗୁଡ଼ାଏ। ଇଏ 20ରୁ 25 ଟିକିଆ ହାତୀପଲ ପୁରାପୁରି ଭାବରେ ଉପଦ୍ରବ ଚଳାଇଛନ୍ତି ଏବଂ ରାତି ବେଳେ ସେମାନେ ଜଙ୍ଗଲରେ ରହୁଛନ୍ତି ଏବଂ ଦିନ ସମୟରେ ଜନବସତି ମୁହାଁ ହେଉଛନ୍ତି, ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଇଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର। ଇଏ 30 ଟିକିଆ ହାତୀପଲ କିଭଳି ଭାବରେ ଉପଦ୍ରବ ରଚିଛନ୍ତି, ଇଏ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବନ ବିଭାଗ ପୁରାପୁରି ସଜାଗ ରହିଛି, କିଭଳି ଭାବରେ ହାତୀଙ୍କୁ ଘୋଡ଼ା ଯାଇପାରିବ ଏନେଇ ପୁରା ଧ୍ୟାନ ଦେଇଛି ବନ ବିଭାଗ। କିନ୍ତୁ ବଡ଼ କଥା ହେଉଛି ଧାନ ଚାଷର ସମୟ। ଧାନ ଚାଷର ସମୟରେ ହାତୀ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି, ଜମିରେ ଲାଗିଥିବା ଧାନ ଗଛକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି ଏବଂ ଖାଇ ଦେଉଛନ୍ତି ଧାନ ଗଛ ଗୁଡ଼ିକୁ।
ହାତୀ ଗାଁ ଅଭିମୁଖେ ଆସିଲେ ସଙ୍ଗେ ସଙ୍ଗେ। ଧନ୍ୟବାଦ। ଉଖୁଣ୍ଡା ସେକ୍ସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।